ତ ଫାଇନାଲି ଆପଣଙ୍କର OSSC CGLର ଆଡ଼ମିଟ୍ କାର୍ଡ଼ ବାହାରି ସାରିଛି। ତ ଯେଉଁମାନେ ବି CGL ପାଇଁ ଆପ୍ଲାଏ କରିଥିଲେ, ସେମାନେ ଯାଇକି ଅଫିସିଆଲ୍ ୱେବସାଇଟ୍ରୁ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ଏକ୍ଜାମ୍ କେଉଁ ଡେଟ୍ରେ ଅଛି। ତ ତା ହିସାବରେ ଆପଣମାନେ ଏବେଠୁ ନିଜର ରିଭିଜନକୁ ଷ୍ଟାର୍ଟ କରିନିଅନ୍ତୁ। ମାତ୍ର 10 ଦିନ ରହିଲା ଏକ୍ଜାମ୍କୁ। ତ ନିଜ ନିଜର ପ୍ରିପାରେସନ୍ ଏବଂ ରିଭିଜନକୁ ଆହୁରି ହାର୍ଡ଼ କରନ୍ତୁ ଏବଂ ଷ୍ଟ୍ରଙ୍ଗ କରନ୍ତୁ, ଠିକ୍ ଅଛି। ତ ଏଇ ଓଡ଼ିଶା ଜିକେର ପାର୍ଟ 3କୁ ଆପଣମାନେ ଏନ୍ଜୟ କରନ୍ତୁ, ଯେଉଁଟାକି ଆମର ରହିଛି ଓଡ଼ିଶା ରିଭର ସିଷ୍ଟମ୍ ବା ଓଡ଼ିଶା ଡ୍ରେନେଜ୍ ସିଷ୍ଟମ୍ ଉପରେ ଟପ୍ 25 MCQ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ତ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ ବି କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର ପାର୍ଟ 3, ଠିକ୍ ଅଛି। ତ ପାର୍ଟ 3 ଆମେ ଓଡ଼ିଶା ରିଭର ସିଷ୍ଟମ୍କୁ ନେଇଛେ। ଯାହା ବି ଆମର ଇମ୍ପୋର୍ଟାଣ୍ଟ MCQ ରହିବ ଓଡ଼ିଶା ରିଭର ସିଷ୍ଟମ୍ ଉପରେ, ତାକୁ ଆଜି ଆମେ ଡିସ୍କସନ୍ କରିବା। ଏବଂ MCQ ସହିତ ମୁଁ ଯେଉଁ ଆପଣଙ୍କୁ ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ିକ ଦେବି, ଏକ୍ସଟ୍ରା ପଏଣ୍ଟ ଗୁଡ଼ିକ କହିବି, ତାକୁ ଆପଣମାନେ ମନେ ରଖନ୍ତୁ। କାହିଁକିନା ଯାହା ବି ଆଜି ଆମେ ଡିସ୍କସନ୍ କରିବା, ତାର କୁଇଜ୍ ଆମେ ରାତି 8ଟାରେ ଆମ Telegram group knowledge of sorry OPSC OMAS କିମ୍ବା OSSC CGL ଆମେ କଣ୍ଡକ୍ଟ କରିବୁ, ଠିକ୍ ଅଛି। ଯେଉଁମାନେ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବି କିମ୍ବା I ବଟନ୍ରେ ଯାଇକି ଆପଣ ତାକୁ ଦେଖିପାରିବେ କିମ୍ବା ଜଏନ୍ ହେଇପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଓଡ଼ିଶା ରିଭର ସିଷ୍ଟମ୍ର? ତ ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, which river flows over the states of Jharkhand, Odisha and West Bengal? ଠିକ୍ ଅଛି। ତ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ୱେଷ୍ଟ ବେଙ୍ଗଲ ଦେଇକି ଆମର କେଉଁ ରିଭରଟି ଫ୍ଲୋ ହେଇଛି? ତ ଅପସନ୍ ନମ୍ବର ଏ ଦେଇଛି ତେଲ ରିଭର, ବି ସିଲେରୁ ରିଭର, ସି ସୁବର୍ଣ୍ଣରେଖା ରିଭର ନା ଡି ନନ୍ ଅଫ୍ this. ତ ଆନ୍ସର୍ ଆପଣମାନଙ୍କ ସମ୍ମୁଖରେ ଅଛି ସି ସୁବର୍ଣ୍ଣରେଖା ରିଭର, ଠିକ୍ ଅଛି। ଯେହେତୁ ସୁବର୍ଣ୍ଣରେଖା ରିଭର ଆସିଲା, ତା ମାନେ ସୁବର୍ଣ୍ଣରେଖା ରିଭରର ଓରିଜିନ୍ କେଉଁଟା? ଓରିଜିନ୍ ହେଉଛି ଆମର ସାଉଦର୍ନ ସ୍ଲୋପ୍। ସୁବର୍ଣ୍ଣରେଖା ରିଭରର ଓରିଜିନ୍ ହେଉଛି southern slopes of Chotanagpur plateau, ଠିକ୍ ଅଛି। ଛୋଟନାଗପୁର ପ୍ଲାଟ୍ୟୁରୁ ସେଇଟା ଆମର ଓରିଜିନ୍ ହେଇଛି ଏବଂ ତାକୁ ଆମେ ମଲ୍ଟି ଷ୍ଟେଟ୍ ରିଭର ବୋଲି ବି ଆମେ କହିଥାଉ। ସୁବର୍ଣ୍ଣରେଖା ରିଭରକୁ ମଲ୍ଟି ଷ୍ଟେଟ୍, ଠିକ୍ ଅଛି, ମଲ୍ଟି ଷ୍ଟେଟ୍ ରିଭର ବି ଆମେ ତାକୁ କହିଥାଉ, କାହିଁକିନା ସେଇଟା ମଲ୍ଟିପୁଲ୍ ଷ୍ଟେଟ୍ ଦେଇକି ସେଇଟା ଅତିବାହିତ ହେଇଛି, ଠିକ୍ ଅଛି। ସବୁବେଳେ ପ୍ରତିଟି ରିଭର ଓରିଜିନ୍ ଆପଣମାନେ ମନେ ରଖିବେ ଏବଂ ତାର କେତେଟା ନିକନେମ୍ ଗୁଡ଼ିକ ଆପଣମାନେ ମନେ ରଖିବେ, ଠିକ୍ ଅଛି। ତ ସୁବର୍ଣ୍ଣରେଖା ରିଭରର ଓରିଜିନ୍ ହେଉଛି southern slopes of Chotanagpur plateau, ଯେଉଁଟାକି ଆପଣଙ୍କର ବିହାର ଷ୍ଟେଟ୍ରେ ଅଛି ଏବଂ ତାକୁ ଆମେ ମଲ୍ଟିପୁଲ୍ ଷ୍ଟେଟ୍ ରିଭର ବୋଲି ବି ଆମେ କହିଥାଉ, ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି କି the tributaries Raru, Kanchi, Garu etcetera belongs to the river, ଠିକ୍ ଅଛି। ତ ଏଇ ଯେଉଁ ଟ୍ରିବ୍ୟୁଟାରୀ ରିଭର ଗୁଡ଼ିକ କହିଛି ଆମର ରାରୁ, କାଞ୍ଚି, ଗାରୁ, ଏଇସବୁ ରିଭର ଗୁଡ଼ିକ ଆମର କେଉଁ ମେନ୍ ରିଭରରୁ ସୋର୍ସ ହେଇଛି ବା କେଉଁ ମେନ୍ ରିଭରରୁ ବାହାରିଛି? Option number A Baitarani, B Subarnarekha, C Brahmani ନା ଡି ରୁଚିକୁଲିଆ, ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ସୁବର୍ଣ୍ଣରେଖା। ତ ଯେହେତୁ ସୁବର୍ଣ୍ଣରେଖା ରିଭର ଆସିଲା, ସୁବର୍ଣ୍ଣରେଖା ରିଭର ସବୁଠାରୁ ବଡ଼ ଟ୍ରିବ୍ ବା ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ କେଉଁଟା ନା ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଖାରକାଇ, ଠିକ୍ ଅଛି, ଖାରକାଇ। ସୁବର୍ଣ୍ଣରେଖା ରିଭରର ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଖାରକାଇ, ସବୁବେଳେ ମନେ ରଖନ୍ତୁ, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The length of Brahmani river in Odisha is about, ମାନେ ଆପଣଙ୍କର ଓଡ଼ିଶାରେ ବ୍ରାହ୍ମଣୀ ରିଭରର ଲେନ୍ଥ କେତେ, ଠିକ୍ ଅଛି। ଓଡ଼ିଶାରେ ବ୍ରାହ୍ମଣୀ ରିଭରର ଲେନ୍ଥ କେତେ? ତ ବ୍ରାହ୍ମଣୀ ରିଭର ଟୋଟାଲ୍ ଲେନ୍ଥ ହେଉଛି 799 କିଲୋମିଟର। ଆପଣ ସମସ୍ତେ ଜାଣିଥିବେ, ମୁଁ ଆପଣଙ୍କୁ ଓଡ଼ିଶା ରିଭର ସିଷ୍ଟମ୍ର କ୍ଲାସେସ୍ରେ ବି କହିଥିଲି। କିନ୍ତୁ ତା'ର ଓଡ଼ିଶାରେ ତା'ର ଲେନ୍ଥ ହେଉଛି କେତେ ନା 480 କିଲୋମିଟର, ଠିକ୍ ଅଛି। ଓଡ଼ିଶାରେ ତାର ଲେନ୍ଥ ହେଉଛି 480 kilometre. Option number B ହେବ ଠିକ୍ ଆନ୍ସର୍। ତ ଟୋଟାଲ୍ ତାର ରିଭରର ଲେନ୍ଥ ହେଉଛି 799 କିଲୋମିଟର, ବଟ୍ ଓଡ଼ିଶାରେ ତାର ଲେନ୍ଥ ହେଉଛି 480 କିଲୋମିଟର। ଏବଂ ବ୍ରାହ୍ମଣୀ ରିଭରର ଓରିଜିନ୍ କେଉଁଟା? ବ୍ରାହ୍ମଣୀ ରିଭର ଓରିଜିନ୍ ହେଉଛି ସେମ୍ ସାଉଦର୍ନ ସ୍ଲୋପ୍, ଠିକ୍ ଅଛି, ସାଉଦର୍ନ ସ୍ଲୋପ୍, ସାଉଦର୍ନ ସ୍ଲୋପ୍। ତ ଯେଉଁମାନେ ବି ଆମର ଦେଖିନାହାନ୍ତି ଓଡ଼ିଶା ରିଭର ସିଷ୍ଟମ୍ର ଦୁଇଟା ପାର୍ଟ, ତାକୁ ପ୍ରଥମେ ଦେଖନ୍ତୁ, ତାପରେ ଆସିକି ଆପଣମାନେ MCQ କରନ୍ତୁ। ତ ଓଡ଼ିଶା ରିଭର ସିଷ୍ଟମ୍ର ଦୁଇଟା ପାର୍ଟର ଭିଡ଼ିଓ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି କିମ୍ବା I ବଟନ୍ରେ ଅଛି, ଯାଇକି ଆପଣ ତାକୁ ଦେଖିପାରିବେ, ଠିକ୍ ଅଛି। ତ ବ୍ରାହ୍ମଣୀ ରିଭରର ଓରିଜିନ୍ କେଉଁଟା ନା southern slope of Chotanagpur plateau, ଠିକ୍ ଅଛି, ଛୋଟନାଗପୁର ପ୍ଲାଟ୍ୟୁ। ଏବଂ ତାର ଲେନ୍ଥ କେତେ? 799 କିଲୋମିଟର। ଏବଂ ଓଡ଼ିଶାର ତାର ଲେନ୍ଥ କେତେ? 480 କିଲୋମିଟର। ଏବଂ ଆଉ ଗୋଟେ ଆପଣମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି କି ବ୍ରାହ୍ମଣୀ ରିଭର ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର, ଠିକ୍ ଅଛି। ବ୍ରାହ୍ମଣୀ ରିଭର ହେଉଛି ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର। ତ ଫାର୍ଷ୍ଟ କେଉଁଟା ନା ମହାନଦୀ, ଠିକ୍ ଅଛି, ସବୁବେଳେ ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Which of the following river is the second largest river in Odisha? ମୁଁ ଜଷ୍ଟ ଆପଣମାନଙ୍କ ସହିତ ଡିସ୍କସନ୍ କଲି, କେଉଁ ରିଭରଟି ଆପଣଙ୍କର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ରିଭର ଅଟେ? ଅପସନ୍ ନମ୍ବର ମହାନଦୀ, ବି ବ୍ରାହ୍ମଣୀ, ସି ବୈତରଣୀ ନା ଡି ଋଷିକୁଲ୍ୟା। ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ବୈତରଣୀ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Which river is known as sorrow of Odisha? କେଉଁ ରିଭରକୁ ଆମେ ସରୋ ଅଫ୍ ଓଡ଼ିଶା ବୋଲି କହିଥାଉ? କେଉଁ ରିଭରକୁ ଆମେ ସରୋ ଅଫ୍ ଓଡ଼ିଶା ବା ଓଡ଼ିଶାର ଦୁଃଖ ବୋଲି କହିଥାଉ? ଅପସନ୍ ନମ୍ବର ମହାନଦୀ, ବି ବ୍ରାହ୍ମଣୀ, ସି ବୈତରଣୀ ନା ଡି ଋଷିକୁଲ୍ୟା। ତ ସରୋ ଅଫ୍ ଓଡ଼ିଶା କେଉଁଟା ନା ସରୋ ଅଫ୍ ଓଡ଼ିଶା ହେଉଛି ଆମର ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ମହାନଦୀ। ଭୁଲ ଆପଣ ଋଷିକୁଲ୍ୟା ହେଇଯାଇଛି, କିନ୍ତୁ ସରୋ ଅଫ୍ ଓଡ଼ିଶା ହେଉଛି ଆମର ମହାନଦୀ। ଠିକ୍ ଅଛି, ଓଡ଼ିଶାର ଦୁଃଖ, କାହିଁକିନା ମହାନଦୀରେ ପ୍ରତିବର୍ଷ ଆପଣଙ୍କର ବନ୍ୟା ଆସେ ଏବଂ ସେଇ ବନ୍ୟାରେ ଆପଣମାନଙ୍କର ପ୍ରତି ବହୁତ ସାରା ଜନଜୀବନ ଅସ୍ତବ୍ୟସ୍ତ ବା ନଷ୍ଟ ହୋଇଯାଏ। ଠିକ୍ ଅଛି, ତ ତାକୁ ସେଥିପାଇଁ ତେଣୁ ଆମ ଓଡ଼ିଶାରେ ସେଇ ନଦୀକୁ ସରୋ ଅଫ୍ ଓଡ଼ିଶା ବା ଓଡ଼ିଶାର ଦୁଃଖ ବୋଲି ଆମେ କହିଥାଉ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? Which is the largest river of Odisha? ଏଇଟା ଆପଣମାନଙ୍କୁ ସମସ୍ତେ ଜାଣିଥିବେ କି ସବୁ ଓଡ଼ିଶାର ସବୁଠୁ ବଡ଼ ନଦୀ କେଉଁଟା ନା ବୈତରଣୀ, ମହାନଦୀ, ସୁବର୍ଣ୍ଣରେଖା ନା ବ୍ରାହ୍ମଣୀ। ତ ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ମହାନଦୀ ରିଭର। ଠିକ୍ ଅଛି, ତ ମହାନଦୀ ରିଭର ଟୋଟାଲ୍ ଲେନ୍ଥ କେତେ ନା 858 କିଲୋମିଟର। ଟୋଟାଲ୍ ଲେନ୍ଥ ହେଉଛି ତାର 858 କିଲୋମିଟର। ଏବଂ ଓଡ଼ିଶାରେ ତାର ଲେନ୍ଥ କେତେ? ଓଡ଼ିଶାରେ ତାର ଲେନ୍ଥ ହେଉଛି 494 କିଲୋମିଟର। ଠିକ୍ ଅଛି, ଆପଣ ମନେ ରଖିବେ, ଟୋଟାଲ୍ ଲେନ୍ଥ ହେଉଛି 858 ଏବଂ ଓଡ଼ିଶାରେ ତାର ଲେନ୍ଥ ହେଉଛି 494। କେତେଟା ବହିରେ ଆପଣଙ୍କୁ 857 ବି ଦେଇଥାଇପାରେ। ଠିକ୍ ଅଛି, ତ ଏଇଟା ଆପଣ ଆପ୍ରୋକ୍ସିମେଟ୍ ତାର ଲେନ୍ଥରେ ଆମେ ମେଜର୍ କରିଥାଉ। ଠିକ୍ ଅଛି, ତ 858 ହେଇପାରେ, 857 କିଲୋମିଟର ବି ହେଇପାରେ। ଠିକ୍ ଅଛି, ଏବଂ ମହାନଦୀ ରିଭରର ଆପଣଙ୍କ ଓରିଜିନ୍ କେଉଁଟା? ଓରିଜିନ୍ ହେଉଛି ଅମରକଣ୍ଟକ ହିଲ୍ସ, ଅମରକଣ୍ଟକ ହିଲ୍ସ ସବୁ। ଠିକ୍ ଅଛି, ସବୁବେଳେ ମନେ ରଖିବେ ରିଭରର ଓରିଜିନ୍ କେଉଁଟା, Amarkantak hills of the Bastar plateau. ଠିକ୍ ଅଛି, କେଉଁ ପ୍ଲାଟ୍ୟୁ ନା ବାସ୍ତାର ପ୍ଲାଟ୍ୟୁ। ଠିକ୍ ଅଛି, ତ ଇଏ ହେଉଛି ଆମର ମହାନଦୀ ବିଷୟରେ ଏବଂ ମହାନଦୀକୁ ଆମେ ସରୋ ଅଫ୍ ଓଡ଼ିଶା ବୋଲି ବି କହିଥାଉ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି, Hirakud the longest dam, Hirakud the longest dam in the world located in which river of Odisha? ଠିକ୍ ଅଛି, Hirakud the longest dam is located in which river of Odisha? Hirakud ହେଉଛି ଆମର ଲଙ୍ଗେଷ୍ଟ, ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ ଏସିଆର। ଠିକ୍ ଅଛି, ତ ଏସିଆର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ। ତ ହୀରାକୁଦ ଆମର କେଉଁ ରିଭର ଉପରେ ତିଆରି ହେଇଛି ବୋଲି ଆପଣ କ୍ୱେଶ୍ଚନରେ ପଚାରିଛି। Option number Rushikulya river, B Mahanadi river, C Brahmani river ନା ଡି ବୈତରଣୀ ରିଭର। ଏଇଟା ଆପଣ ସମସ୍ତେ ଜାଣିଥିବେ କି ଅପସନ୍ ନମ୍ବର ବି ହେଉଛି ଠିକ୍ ଆନ୍ସର୍। ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ଟି ଆମର ତିଆରି ହେଇଛି। ଠିକ୍ ଅଛି, ତ ମହାନଦୀ ରିଭର ଆଉ ଗୋଟେ ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି କି ମହାନଦୀ ରିଭରର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କେଉଁଟା ନା ମହାନଦୀ ରିଭର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ତେଲ ରିଭର। ଠିକ୍ ଅଛି, ତେଲ ରିଭର ହେଉଛି ଓଡ଼ିଶା ମହାନଦୀ ରିଭର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଠିକ୍ ଅଛି, ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଆମର କ'ଣ ନା ତେଲ ରିଭର। ଆଉ ଲାର୍ଜେଷ୍ଟ ଡିଷ୍ଟ୍ରିବ୍ୟୁଟାରୀ କେଉଁଟା? ଲାର୍ଜେଷ୍ଟ ଡିଷ୍ଟ୍ରିବ୍ୟୁଟାରୀ ହେଉଛି କାଠଯୋଡ଼ି ରିଭର। ଠିକ୍ ଅଛି, ଏଇଟା ଆପଣମାନେ ସବୁବେଳେ ମନେ ରଖିବେ, ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଠିକ୍ ଅଛି, ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ତେଲ ରିଭର ଏବଂ ଲାର୍ଜେଷ୍ଟ ଡିଷ୍ଟ୍ରିବ୍ୟୁଟାରୀ ହେଉଛି କାଠଯୋଡ଼ି ରିଭର। ଠିକ୍ ଅଛି, ଟ୍ରିବ୍ୟୁଟାରୀ ମାନେ କ'ଣ? ଟ୍ରିବ୍ୟୁଟାରୀ ମାନେ ହେଉଛି କି ଶାଖା ଏଇଟା ହେଲା ମେଇନ୍ ନଦୀ, ମେଇନ୍ ନଦୀ ସହିତ ଆସି ନଦୀ ଗୁଡ଼ିକ ମିଶିଥାଏ। ଠିକ୍ ଅଛି, ଯେଉଁ ନଦୀ ଗୁଡ଼ିକ ମେଇନ୍ ନଦୀ ସହିତ ମିଶେ ତାକୁ ଟ୍ରିବ୍ୟୁଟାରୀ ବୋଲି କହିଥାଏ। ଯେଉଁ ନଦୀ ଗୁଡ଼ିକ ମେଇନ୍ ନଦୀରୁ ବାହାରିଥାଏ, ଠିକ୍ ଅଛି, ଯେଉଁ ନଦୀ ଗୁଡ଼ିକ ମେଇନ୍ ନଦୀରୁ ବାହାରିଥାଏ, ଯେଉଁ ଶାଖା ନଦୀ ଗୁଡ଼ିକ ମେଇନ୍ ନଦୀରୁ ଓରିଜିନେଟ୍ ହୋଇଥାଏ ତାକୁ କାଠଯୋଡ଼ି, ତାକୁ ଡିଷ୍ଟ୍ରିବ୍ୟୁଟାରୀ ବୋଲି କୁହାଯାଏ। ଠିକ୍ ଅଛି, ତ କାଠଯୋଡ଼ି ହେଉଛି ମହାନଦୀର ଲାର୍ଜେଷ୍ଟ ଡିଷ୍ଟ୍ରିବ୍ୟୁଟାରୀ। ଠିକ୍ ଅଛି, ଆଉ ଗୋଟେ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ମହାନଦୀ ଉପରେ। ନା ମହାନଦୀ ଆପଣଙ୍କର କେଉଁଠି ମିଶିଛି ବେ ଅଫ୍ ବେଙ୍ଗଲ ସହିତ ବା ବଙ୍ଗୋପସାଗର ସହିତ? ଓଲ୍ଡ ସୋରେ ଲାଇନ୍ରେ। ଠିକ୍ ଅଛି, ଓଲ୍ଡ ସୋରେ ଲାଇନ୍ ମୁଁ ଏଇଟା ଆପଣଙ୍କୁ ଡିସ୍କସନ୍ କରୁଛି ପୁରା ଡିଟେଲଲି ଆମ ଓଡ଼ିଶା ରିଭର ସିଷ୍ଟମ୍, ଯାଇକି ଆପଣ ତାକୁ ଦେଖିପାରିବେ। ଓଲ୍ଡ ସୋରେ ଲାଇନ୍ ନାମକ ଜାଗାରେ ସେ କ'ଣ କରୁଛି ନା ମହାନଦୀ ମିଶିଛି ବେ ଅଫ୍ ବେଙ୍ଗଲ ସହିତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି? The river originating from Gonasika hills of the Keonjhar district. କେଉଁ ରିଭର ଆପଣଙ୍କର ଗୋନାସିକା ହିଲ୍ସ, କେଉଁଝର ଡିଷ୍ଟ୍ରିକ୍ଟର ଗୋନାସିକା ହିଲ୍ରୁ ଆପଣଙ୍କ ଓରିଜିନ୍ ହେଇଛି? ଅପସନ୍ ନମ୍ବରରେ ବ୍ରାହ୍ମଣୀ, ବି ସୁବର୍ଣ୍ଣରେଖା, ସି ବୈତରଣୀ ନା ଡି ବାହୁଡ଼ା ରିଭର। ତ କେଉଁ ରିଭର ଆପଣଙ୍କର ଗୋନାସିକା ହିଲ୍ରୁ, ଗୋନାସିକା ହିଲ୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆପଣ ହେଇଛି ଓରିଜିନ୍। ତ ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ବୈତରଣୀ ରିଭର। ଠିକ୍ ଅଛି। ତ ବୈତରଣୀ ରିଭର ଟୋଟାଲ୍ ଲେନ୍ଥ କେତେ ନା 365 କିଲୋମିଟର। ସବୁବେଳେ ମନେ ରଖିବେ, ବୈତରଣୀ ରିଭରର ଲେନ୍ଥ ହେଉଛି 365 କିଲୋମିଟର। ଏବଂ ଏଇଟା ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ ହେଇଛି ନା କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା। ଠିକ୍ ଅଛି। କେଉଁଝର, ମୟୂରଭଞ୍ଜ, ଭଦ୍ରକ, ସୁନ୍ଦରଗଡ଼, ଯାଜପୁର ଏବଂ କେନ୍ଦ୍ରାପଡ଼ା, ଏଇ ଛଅଟି ଡିଷ୍ଟ୍ରିକ୍ଟ ଦେଇକି ଆମର ବୈତରଣୀ ରିଭରଟି ଫ୍ଲୋ ଅତିବାହିତ ହେଇଛି। ଏବଂ ତାର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୁଡ଼ିକ କ'ଣ କ'ଣ? ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ହେଉଛି ସାଳନ୍ଦୀ ରିଭର। ଠିକ୍ ଅଛି। ସାଳନ୍ଦୀ ରିଭର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସାଳନ୍ଦୀ ରିଭର ଆଉ ମାତାଇ ରିଭର। ଠିକ୍ ଅଛି। ସାଳନ୍ଦୀ ହେଇକି ମାତାଇ ରିଭର ହେଉଛି ତାର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୁଡ଼ିକ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୁଡ଼ିକ ହେଉଛି ସାଳନ୍ଦୀ ରିଭର ହେଇକି ମାତାଇ ରିଭର। ତ ସାଳନ୍ଦୀ ରିଭର ହେଇକି ମାତାଇ ରିଭର ହେଉଛି ତାର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। ସାଳନ୍ଦୀ ହେଇକି ମାତାଇ ରିଭର ହେଉଛି ବୈତରଣୀ ରିଭର ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ। ଠିକ୍ ଅଛି। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ଦେବି ଆପଣଙ୍କୁ? ଆଉ ଗୋଟେ ଇନଫର୍ମେସନ୍ ହେଉଛି ବୈତରଣୀ ରିଭର ଆପଣଙ୍କର ଧାମରା ଠାରେ, ଠିକ୍ ଅଛି, ଧାମରା, ବୈତରଣୀ ରିଭର ଆପଣଙ୍କ ଧାମରା ଠାରେ କ'ଣ ହେଉଛି, ସେଟା ବେ ଅଫ୍ ବେଙ୍ଗଲ ସହିତ ମିଶୁଛି। ଠିକ୍ ଅଛି। ବେ ଅଫ୍ ବେଙ୍ଗଲ ସହିତ ମିଶୁଛି, ସରି ଭୁଲ କହିଲି, ଧାମରାଠାରେ ସେ ବ୍ରାହ୍ମଣୀ ସହିତ ମିଶୁଛି, ବ୍ରାହ୍ମଣୀ ସହିତ। ମାନେ ବୈତରଣୀ କ'ଣ କରୁଛି ନା ବୈତରଣୀ ରିଭର ଧାମରା ପ୍ଲେସ୍ଟା, ଠିକ୍ ଅଛି, ଭଦ୍ରକ ଡିଷ୍ଟ୍ରିକ୍ଟର ଧାମରା ନାମକ ଜାଗାରେ ସେ ମିଶୁଛି ବ୍ରାହ୍ମଣୀ ରିଭର ସହିତ। ତାପରେ ମିଶିଲା ପରେ ସେମାନେ ମିଶିକି ବେ ଅଫ୍ ବେଙ୍ଗଲ ସହିତ, ବେ ଅଫ୍ ବେଙ୍ଗଲରେ ଏଣ୍ଟର କରୁଛନ୍ତି। ଠିକ୍ ଅଛି। ତ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ନା ବୈତରଣୀ ରିଭର ଧାମରା ଠାରେ, ଭଦ୍ରକ ଡିଷ୍ଟ୍ରିକ୍ଟର ଧାମରା ଠାରେ ସେ ମିଶୁଛି ବ୍ରାହ୍ମଣୀ ରିଭର ସହିତ। ତାପରେ ମିଶିଲା ପରେ ସେମାନେ କ'ଣ କରୁଛନ୍ତି ନା ଯାଇକି ବେ ଅଫ୍ ବେଙ୍ଗଲରେ ଏଣ୍ଟର କରୁଛନ୍ତି। ଠିକ୍ ଅଛି। ତ ଏଇ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏବଂ ମିଶିଲା ପରେ ବ୍ରାହ୍ମଣୀ ରିଭର ଏବଂ ବୈତରଣୀ ରିଭର ମିଶିଲା ପରେ ସେମାନେ କ'ଣ କରୁଛନ୍ତି ନା ଭିତରକନିକା ଏବଂ ଗହୀରମଥାଟା, ଠିକ୍ ଅଛି, ଭିତରକନିକା ଏବଂ ଗହୀରମଥାଟା ଗୋଟେ ଡେଲ୍ଟା ଫର୍ମ କରୁଛନ୍ତି, ଗୋଟେ ଡେଲ୍ଟା ଫର୍ମ କରୁଛନ୍ତି। ଏଇଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭିତରକନିକା ଏବଂ ଗହୀରମଥା ଠାରେ ବ୍ରାହ୍ମଣୀ ଏବଂ ବୈତରଣୀ ରିଭର ମିଶି ଗୋଟେ ଡେଲ୍ଟା ଫର୍ମ କରୁଛନ୍ତି, ତାପରେ ସେମାନେ ଜଏନ୍ କରୁଛନ୍ତି ବେ ଅଫ୍ ବେଙ୍ଗଲରେ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? 9 number question, the Bahuda river originates from which district of Odisha? ଆପଣଙ୍କର ଯେଉଁ ବାହୁଡ଼ା ରିଭର ଅଛି, ବାହୁଡ଼ା ରିଭରଟି ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନ୍ ହେଇଛି ବୋଲି କ୍ୱେଶ୍ଚନରେ ପଚାରିଛି। Option number Mayurbhanj, B Keonjhar, C Gajapati ନା ଡି ଗଞ୍ଜାମ। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍। ଗଜପତି ଡିଷ୍ଟ୍ରିକ୍ଟରୁ ଆପଣଙ୍କର ବାହୁଡ଼ା ରିଭରଟି ଓରିଜିନ୍ ହେଇଛି, ଯାହାର କି ଲେନ୍ଥ ହେଉଛି 96 କିଲୋମିଟର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଉଛି? Which river is also known as Langulya? Langulya ବୋଲି ଆମେ କେଉଁ ରିଭରକୁ କହିଥାଉ? Option number A Nagavali, B Mahanadi, C Brahmani ନା ଡି ବୈତରଣୀ। ତ ଲାଙ୍ଗୁଲିଆ ବୋଲି ଆମେ କେଉଁ ରିଭରକୁ କହିଥାଉ ନା ଅପସନ୍ ନମ୍ବର ଏ ହେଉଛି ଠିକ୍ ଆନ୍ସର୍। ନାଗାବଳୀ ରିଭରକୁ ଆମେ ଲାଙ୍ଗୁଲିଆ ବୋଲି ଆମେ କହିଥାଉ। ଏବଂ ନାଗାବଳୀ ରିଭରର ଓରିଜିନ୍ କେଉଁଠି? ନାଗାବଳୀ ରିଭର ଓରିଜିନ୍ ହେଉଛି ବିଜପୁର ହିଲ୍ସ। ଠିକ୍ ଅଛି। ବିଜପୁର ହିଲ୍ସ ହେଉଛି ନାଗାବଳୀ ନଦୀର ଓରିଜିନ୍। କେଉଁଟାକି ଆମର ସେଇଟା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ସବୁବେଳେ ମନେ ରଖିବେ ନା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ବିଜପୁର ହିଲ୍ସରୁ ନାଗାବଳୀ ରିଭର ଓରିଜିନ୍ ହେଇଛି, ଯାହାର ଅନ୍ୟ ନାମ ହେଉଛି ଲାଙ୍ଗୁଲିଆ। ଠିକ୍ ଅଛି। ଏବଂ ତା ଟୋଟାଲ୍ ଲେନ୍ଥ କେତେ ନା 210 କିଲୋମିଟର। ଫାଇନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? Which river is a major east flowing river between Mahanadi and Godavari rivers? Most important question. ଆପଣଙ୍କର କେଉଁ ରିଭରଟି ମହାନଦୀ ଏବଂ ଗୋଦାବରୀ ମଧ୍ୟରେ ପୂର୍ବକୁ ପ୍ରବାହିତ ହେଉଥିବା ସବୁଠୁ ବଡ଼ ନଦୀ? ଠିକ୍ ଅଛି। East flowing river between Mahanadi and Godavari. ତ ଠିକ୍ ଆନ୍ସର୍ କ'ଣ ହେବ? Option number A Baitarani, B Bansadhara, C Indravati ନା ଡି ନଦୀ। ଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ବି ବଂଶଧାରା ରିଭର। ଠିକ୍ ଅଛି। ତ ବଂଶଧାରା ରିଭର ଆପଣଙ୍କର କେଉଁଠୁ ଓରିଜିନ୍ ହେଇଛି ନା ନିୟମଗିରି ହିଲ୍ସରୁ ଆପଣଙ୍କର ଓରିଜିନ୍ ହେଇଛି Bansadhara river, Niyamgiri hills in Kalahandi district. ଠିକ୍ ଅଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟର ନିୟମଗିରି ହିଲ୍ସରୁ ଓରିଜିନ୍ ହେଇଛି ଆମର ବଂଶଧାରା ରିଭର, ଯାହାର କି ଟୋଟାଲ୍ ଲେନ୍ଥ ହେଉଛି 230 କିଲୋମିଟର ଏବଂ ଓଡ଼ିଶା ତାର ଲେନ୍ଥ ହେଉଛି 150 କିଲୋମିଟର। ଠିକ୍ ଅଛି। ଟୋଟାଲ୍ ଲେନ୍ଥ ହେଉଛି 230 ଏବଂ ଓଡ଼ିଶା ତାର ଲେନ୍ଥ ହେଉଛି 150 କିଲୋମିଟର, ଯେଉଁଟାକି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ନିୟମଗିରି ହିଲ୍ରୁ ବାହାରିଛି। ଠିକ୍ ଅଛି। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ନା ବଂଶଧାରା ରିଭର ଆପଣଙ୍କର କଳିଙ୍ଗପଟ୍ଟନମଟା, ଠିକ୍ ଅଛି, କଳିଙ୍ଗପଟ୍ଟନମ, କଳିଙ୍ଗ ପଟ୍ଟନମ ଠାରେ ସେ କ'ଣ ନା ବେ ଅଫ୍ ବେଙ୍ଗଲ ସହିତ ମିଶିଛି। ଠିକ୍ ଅଛି, ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଠାରେ ବେ ଅଫ୍ ବେଙ୍ଗଲ ସହିତ ସେ ମିଶିଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? Which river originates from the Dandakaranya range of Eastern Ghats in Kalahandi district of in Odisha? ଠିକ୍ ଅଛି, ଓଡ଼ିଶାର ଯେଉଁ ଦଣ୍ଡକାରଣ୍ୟ ରେଞ୍ଜ ଅଛି, ଇଷ୍ଟର୍ଣ୍ଣ ଘାଟର ଦଣ୍ଡକାରଣ୍ୟ ରେଞ୍ଜ ଅଛି, ସେଇଠୁ କେଉଁ ନଦୀ ଆପଣଙ୍କର ଓରିଜିନ୍ ହେଇଛି ବୋଲି କ୍ୱେଶ୍ଚନ୍ ପଚାରିଛି। Option number A Mahanadi, B Indravati, C Baitarani ନା ଡି ସାଳନ୍ଦୀ ରିଭର। ତ ଆମର ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍। ଇନ୍ଦ୍ରାବତୀ ନଦୀ ଆମର ଓରିଜିନ୍ ହେଇଛି କେଉଁଠୁ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟର ଇଷ୍ଟର୍ଣ୍ଣ ଘାଟ ଅଛି, ଇଷ୍ଟର୍ଣ୍ଣ ଘାଟର ଦଣ୍ଡକାରଣ୍ୟ ରେଞ୍ଜରୁ ସେଇଟା ଓରିଜିନ୍ ହେଇଛି। ଠିକ୍ ଅଛି, ଏବଂ ତା ଟୋଟାଲ୍ ଲେନ୍ଥ କେତେ ନା 530 କିଲୋମିଟର। ସବୁବେଳେ ମନେ ରଖିବେ, 530 କିଲୋମିଟର ହେଉଛି ତାର ଟୋଟାଲ୍ ଲେନ୍ଥ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? The other name of Sileru river. ଠିକ୍ ଅଛି, ସିଲେରୁ ରିଭରର ଅଦର ନେମ୍ କ'ଣ ନା ସିଲେରୁ ରିଭରର ଅଦର ନେମ୍ ହେଉଛି option number A Salandi, B Machkund, C Baitarani ନା ଡି କୋଲା। ତ ସିଲେରୁ ରିଭରର ଅଦର ନେମ୍ ହେଉଛି ଆପଣଙ୍କ ଅପସନ୍ ନମ୍ବର ସି ବି ମାଛକୁଣ୍ଡ। ଠିକ୍ ଅଛି, ମାଛକୁଣ୍ଡ ହେଉଛି ସିଲେରୁ ରିଭରର ଅଦର ନେମ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which lake is a horseshoe shaped lake? ଠିକ୍ ଅଛି, which lake is a horseshoe shaped fresh water lake? ମାନେ ଆପଣଙ୍କର ଓଡ଼ିଶାର କେଉଁ ରିଭରଟି ହର୍ସ ମାନେ ଘୋଡ଼ାର ଅଶ୍ୱ ଖୁରାକୃତି ଆକାରର ଥିବ, ଓଡ଼ିଶାର କେଉଁ ରିଭରକୁ ଆମେ horse shaped fresh water lake ବୋଲି କହିଥାଉ? ଠିକ୍ ଅଛି, ମାନେ ଓଡ଼ିଶାର କେଉଁ ଲେକ୍ଟି ବା କେଉଁ ହ୍ରଦଟି ର ଆକୃତି ଗୋଟେ ଅଶ୍ୱର ଖୁରା ଭଳିଆ ଥିବ? ତ option number A Ansupa lake, B Chilika lake, C Hirakud reservoir ନା ଡି କାଞ୍ଜିଆ ଲେକ୍। ତ କେଉଁ ରିଭର ହେବ ନା ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ଅଂଶୁପା ଲେକ୍। ଠିକ୍ ଅଛି, ଅଂଶୁପା ଲେକ୍ ହେଉଛି ତାର ଠିକ୍ ଆନ୍ସର୍, ଯେଉଁଟାକି ଆମର ତାର ଆକାରଟା କ'ଣ? ଆକାରଟା ହେଉଛି ତାର ଅଶ୍ୱ ଖୁରାକୃତି ଭଳିଆ। ଠିକ୍ ଅଛି, ତ ଏଇଟା ଆପଣଙ୍କର କେଉଁଠି ଦେଖାଯାଏ ନା ଏଇଟା ଆପଣଙ୍କର ଦେଖାଯାଏ କଟକରେ। ଠିକ୍ ଅଛି, କଟକ ଡିଷ୍ଟ୍ରିକ୍ଟରେ ଦେଖାଯାଏ, ବାଙ୍କି, କଟକ ଡିଷ୍ଟ୍ରିକ୍ଟର ବାଙ୍କି ନାମକ ଜାଗାରେ ସେଇଟା ଦେଖାଯାଏ। ଏବଂ ଏଇଟା ଆପଣଙ୍କର ମହାନଦୀର ଲେଫ୍ଟ ସାଇଡ଼୍ରେ ଅଛି ବା left bank of the Mahanadi river ବୋଲି ଏବେ ଆମେ ଆକୁ କହିଥାଉ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Which lake is directly connected with the Mahanadi river by a channel called Kabula Nala ନାଳ? ଠିକ୍ ଅଛି, କେଉଁ ଲେକ୍ ଆପଣଙ୍କର ଡାଇରେକ୍ଟ କନେକ୍ଟ ହେଇଥାଏ ମହାନଦୀ ରିଭର ସହିତ, ଯାହାର ବାଇ ଥ୍ରୋ ଏ ଚ୍ୟାନେଲ୍, ଯାହାର ନାଁ ହେଉଛି କାବୁଲା ନାଳ? ଠିକ୍ ଅଛି, option number Ansupa lake, B Chilika lake, C Kanjia lake ନା ଡି ପାତା ଲେକ୍। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ଅଂଶୁପା ଲେକ୍। ଅଂଶୁପା ଲେକ୍ ଗୋଟେ କାବୁଲା ନାଳ ନାମକ ଏକ ଚ୍ୟାନେଲ୍ ମାଧ୍ୟମରେ ସେଇଟା ଡାଇରେକ୍ଟଲି ମହାନଦୀ ସହିତ ସେଇଟା କନେକ୍ଟ ହେଇଛି। ଠିକ୍ ଅଛି, ତ ଏଇ ଅଂଶୁପା ଲେକ୍ର ଲେନ୍ଥ କେତେ? ଲେନ୍ଥ ହେଉଛି 5 କିଲୋମିଟର, ଲେନ୍ଥ ହେଉଛି 5 କିଲୋମିଟର ଏବଂ ୱାଇଡ଼ ହେଉଛି 1.6 କିଲୋମିଟର। ଠିକ୍ ଅଛି, ବହୁତ ବଡ଼ ଲେକ୍ଟି ଏବଂ ମଧୁର ଜଳ ସେଠି ଆମର ମିଳିଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? Which lake stretches through the district of Puri, Khordha and Ganjam? ଠିକ୍ ଅଛି, କେଉଁ ଲେକ୍ ଆପଣଙ୍କର ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମକୁ ସ୍ପ୍ରେଡ୍ ହେଇକି ଅଛି? Option number Ansupa, B Kanjia, C Chilika ନା ଡି ତାମ୍ପରା। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ସି ହେବ ଠିକ୍ ଆନ୍ସର୍, ଚିଲିକା ହ୍ରଦ। ଠିକ୍ ଅଛି, ଚିଲିକା ହ୍ରଦ ୱାର୍ଲଡ ଫେମସ୍ ଏବଂ ଚିଲିକା ହ୍ରଦ ଆମର ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମକୁ ଲାଗିକି ବା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସେ ଦେଖାଯାଏ। ଠିକ୍ ଅଛି, ଏବଂ ଚିଲିକା ଲେକ୍ ଆପଣଙ୍କର ଗୋଟେ ପିୟର ସେପ୍ର ଥାଏ, ମାନେ ଗୋଟେ ପତ୍ର ଆକୃତିର ଥାଏ ଏମିତି। ଠିକ୍ ଅଛି, ଏ ଆକୃତି ଆପଣ ଗୋଟେ ପିୟର ସେପ୍ ମାନେ ପତ୍ର ସେପ୍ର ଥାଏ ଏବଂ ଏଇଟା ଆପଣ ଦୟା ନଦୀ କୂଳରେ ଦେଖାଯାଏ। ଠିକ୍ ଅଛି, ଚିଲିକା ଲେକ୍ଟି ଦୟା ନଦୀ କୂଳରେ, ଦୟା ନଦୀର ମୁହାଣରେ ଦେଖାଯାଏ, ଯେଉଁଟାକି ଆପଣଙ୍କର ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମରେ ଦେଖାଯାଏ। ଠିକ୍ ଅଛି, ଚିଲିକା ନଦୀର ସରି ଚିଲିକା ହ୍ରଦଟି ଆପଣଙ୍କ ଦୟା ନଦୀର ମୁହାଣରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି କି ମୁଁ ଆଉ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ଚିଲିକା ଲେକ୍ ଉପରେ। ଚିଲିକା ଲେକ୍ ଆମର 1981ରେ, ଏଇଟା ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, 1981ରେ ଆମର ଏଇଟା ହେଉଛି 1981ରେ ଚିଲିକା ଲେକ୍ ଆମର designated as the first Indian wetland of international importance under the Ramsar Convention. ଠିକ୍ ଅଛି, 1981ରେ ଆମର ଚିଲିକା ଲେକ୍କୁ ଇଣ୍ଡିଆର ପ୍ରଥମ ଇଣ୍ଟରନ୍ୟାସନାଲ୍ ୱେଟଲ୍ୟାଣ୍ଡ ହିସାବରେ ତାକୁ ମାନ୍ୟତା ଦିଆଗଲା। ଠିକ୍ ଅଛି, ମାନେ କହିବାକୁ ଗଲେ 1981ରେ ତାକୁ କ'ଣ ମାନ୍ୟତା ଦିଆଗଲା ନା ରାମସାର ସାଇଟ୍ର ମାନ୍ୟତା ଦିଆଗଲା। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। 1981ରେ ମୁଁ ଆଉଥରେ ରିପିଟ୍ କରୁଛି, 1981ରେ ଚିଲିକା ଲେକ୍କୁ ରାମସାର ସାଇଟ୍ ହିସାବରେ ତାକୁ ମାନ୍ୟତା ଦିଆଗଲା, ଯେଉଁଟାକି ଆମର ଇଣ୍ଡିଆର ଫାର୍ଷ୍ଟ ୱେଟଲ୍ୟାଣ୍ଡ ଅଛି। ଠିକ୍ ଅଛି, ଫାର୍ଷ୍ଟ ୱେଟଲ୍ୟାଣ୍ଡ ହେଉଛି ଚିଲିକା। 1981 ତାକୁ ମାନ୍ୟତା ଦିଆଗଲା। ମୁଁ ଆଉଥରେ ରିପିଟ୍ କରୁଛି, 1981ରେ ଚିଲିକା ହ୍ରଦକୁ ଇଣ୍ଡିଆର ପ୍ରଥମ ୱେଟଲ୍ୟାଣ୍ଡ ହିସାବରେ ମାନ୍ୟତା ଦିଆଗଲା, ଯେଉଁଟାକି ଆମେ ରାମସାର ସାଇଟ୍ ବୋଲି ବି ଆମେ ତାକୁ କହିଥାଉ। ଠିକ୍ ଅଛି, ନେକ୍ସଟ ଆମେ ଯିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ, 1987ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଚିଲିକାକୁ ଗୋଟେ ବାର୍ଡ଼ ସେଞ୍ଚୁରୀ, ଠିକ୍ ଅଛି, ପକ୍ଷୀ ଅଭୟାରଣ୍ୟ ହିସାବରେ ତାକୁ ମାନ୍ୟତା ଦିଆଗଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, 1981ରେ କ'ଣ ହେଲା ନା ଚିଲିକା ହ୍ରଦକୁ ରାମସାର ସାଇଟ୍ର ମାନ୍ୟତା ଦିଆଗଲା, ଯେଉଁଟାକି ଆମର ଭାରତର ପ୍ରଥମ ୱେଟଲ୍ୟାଣ୍ଡ ଅଟେ। 1987ରେ ଚିଲିକା ଲେକ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଠିକ୍ ଅଛି, ବାର୍ଡ଼ ସେଞ୍ଚୁରୀ ବା ପକ୍ଷୀ ଅଭୟାରଣ୍ୟ ହିସାବରେ ତାକୁ ମାନ୍ୟତା ଦିଆଗଲା। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏବଂ ଆଉ ଗୋଟେ କ'ଣ ନା ଚିଲିକା ଲେକ୍ ହେଉଛି the deepest of the lake is located Kalijai. Chilika ଲେକ୍ର ଯେଉଁ ସବୁଠାରୁ ଗଭୀରତମ ସ୍ଥାନ ଆମର କେଉଁଠି ଦେଖାଯାଏ ନା କାଳିଜାଇରେ ଦେଖାଯାଏ। ଠିକ୍ ଅଛି, କାଳିଜାଇ ଯେଉଁମାନେ ବି ଯାଇଥିବେ ସେମାନେ ଦେଖିଥିବେ ନା ବହୁତ ଗଭୀର ଏବଂ କଳା ପାଣି ସେଠି ଦେଖାଯାଏ। ତ ସବୁଠାରୁ ଗଭୀର ପାର୍ଟ ଆପଣଙ୍କର ଚିଲିକା ହ୍ରଦର କାଳିଜାଇଠାରେ ଦେଖାଯାଏ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି Tampara Lake lies in which district of Odisha? Tampara Lake ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଦେଖାଯାଏ? Option number A Ganjam, B Jajpur, C Nuapada ନା ଡି ମାଲକାନଗିରି। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍। ଗଞ୍ଜାମରେ ଆମର ତାମ୍ପରା ଲେକ୍ ଦେଖାଯାଏ। ଠିକ୍ ଅଛି, ଏଇଟା ବି ଆପଣଙ୍କ ଫ୍ରେଶ୍ ୱାଟର ଲେକ୍ ଅଟେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? The Kolab reservoir is located in which district of Odisha? Kolab reservoir ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଦେଖାଯାଏ? Option number A Mayurbhanj, B Balasore, C Keonjhar ନା ଡି କୋରାପୁଟ। ତ ଏଇଟା ଆପଣଙ୍କର କେଉଁଠି ଦେଖାଯାଏ ନା ଅପସନ୍ ନମ୍ବର ଡି କୋରାପୁଟରେ ଦେଖାଯାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 19 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ବଡ଼ ଘାଗରା, ଠିକ୍ ଅଛି, Bada Ghaghara waterfall lies in which district of Odisha? Bada Ghaghara waterfall ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ଦେଖାଯାଏ? Option number A Keonjhar, B Ganjam, C Gajapati ନା ଡି ସମ୍ବଲପୁର। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍। କେଉଁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କର ବଡ଼ ଘାଗରା ୱାଟରଫଲ୍ ଦେଖାଯାଏ। ଠିକ୍ ଅଛି, ଏଇଟା ଆପଣଙ୍କର ପାଖାପାଖି 60 ମିଟର ଉପରେ ଅଛି। ଠିକ୍ ଅଛି, 60 ମିଟର ଉପରେ ଅଛି ବଡ଼ ଘାଗରା ୱାଟରଫଲ୍ଟି। ନେକ୍ସଟ ଯିବା, which is the highest waterfall of Odisha? Odisha ସବୁଠୁ ହାଇଏଷ୍ଟ ୱାଟରଫଲ୍ କେଉଁଟା? Option number A Gandahati, B Duduma, C Barehipani ନା ଡି ହାତୀପଥର। ତ କେଉଁ ୱାଟରଫଲ୍ ଆପଣଙ୍କର ଓଡ଼ିଶା ସବୁଠୁ ହାଇଏଷ୍ଟ ୱାଟରଫଲ୍ ଅଟେ? ଅପସନ୍ ନମ୍ବର ସି ହେବ ଠିକ୍ ଆନ୍ସର୍, ବରେହିପାଣି ୱାଟରଫଲ୍, ଯେଉଁଟାକି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖାଯାଏ। ଠିକ୍ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖାଯାଏ ବରେହିପାଣି ୱାଟରଫଲ୍, ଯେଉଁଟାକି ଆମର second highest waterfall of India. ଓଡ଼ିଶାରେ ସବୁଠୁ ହାଇଏଷ୍ଟ ୱାଟରଫଲ୍ ହେଉଛି ବରେହିପାଣି ଏବଂ ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍, ଠିକ୍ ଅଛି, second highest waterfall of India ହେଉଛି ଆମର କେଉଁଟା ନା ବରେହିପାଣି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓଡ଼ିଶାର ସବୁଠୁ ହାଇଏଷ୍ଟ ୱାଟରଫଲ୍ ହେଉଛି ବରେହିପାଣି ଏବଂ second highest waterfall of India ହେଉଛି ଆମର କେଉଁଟା ନା ବରେହିପାଣି। ଠିକ୍ ଅଛି, ନେକ୍ସଟ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି କି which waterfall is also known as Matsya Tirtha? ଠିକ୍ ଅଛି, କେଉଁ ୱାଟରଫଲ୍କୁ ଆମେ ମତ୍ସ୍ୟ ତୀର୍ଥ ବୋଲି ଆମେ କହିଥାଉ? Option number A Duduma, B Gandahati, C Barehipani ନା ଡି ହରିଶଙ୍କର। ତ କେଉଁ ୱାଟରଫଲ୍କୁ ଆମେ ମତ୍ସ୍ୟ ତୀର୍ଥ ବୋଲି କହିଥାଉ? ଅପସନ୍ ନମ୍ବର ଏ ହେଉଛି ଠିକ୍ ଆନ୍ସର୍ ନା ଡୁଡୁମା ଜଳପ୍ରପାତକୁ ଆମେ ମତ୍ସ୍ୟ ତୀର୍ଥ ବୋଲି ଆମେ କହିଥାଉ। ଠିକ୍ ଅଛି, ଏଇଟା ଆପଣଙ୍କର କେଉଁଠି ଦେଖାଯାଏ ନା ଏଇଟା ଆପଣଙ୍କର ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ବର୍ଡ଼ରରେ ଆପଣଙ୍କୁ ଦେଖାଯାଏ କେଉଁଟା ନା ଡୁଡୁମା ବା ମତ୍ସ୍ୟ ତୀର୍ଥ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? Which waterfall in Odisha is located near the Kalta iron mines in Sundargarh district? Kalta iron mine in Sundargarh district ପାଖରେ ଆପଣଙ୍କର କେଉଁ ୱାଟରଫଲ୍ ଦେଖାଯାଏ? Option number A Mirgilotha, option number B Kandhadhar, C Phulijharan ନା ଡି ପୁଟୁଡ଼ି। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ମିର୍ଗି ଲୋଥା। ଠିକ୍ ଅଛି, ମିର୍ଗି ଲୋଥା ତାର ଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହୁଛି? The famous shrine of Lord Hatkeshwar temple is situated in near which spring? ଠିକ୍ ଅଛି, ଆମର ହଟକେଶ୍ୱର ଟେମ୍ପଲ୍ ଆମର କେଉଁ ସ୍ପ୍ରିଙ୍ଗ ବା ଠାରେ ଅବସ୍ଥିତ? Option number A Atri, B Taptapani, C ତାରାବୋଲା ନା ଡି ଧଉଳିଝର। ଠିକ୍ ଅଛି, ତ କେଉଁ ଉଷ୍ଣ ପ୍ରସ୍ରବଣ ନିକଟରେ ଲର୍ଡ଼ ହଟକେଶ୍ୱର ଟେମ୍ପଲ୍, ଲର୍ଡ଼ ହଟକେଶ୍ୱରଙ୍କ ଟେମ୍ପଲ୍ ଆମର ଦେଖାଯାଏ? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ଅଟ୍ରି। ତ ଅଟ୍ରି ଆମର କେଉଁଠାରେ ଦେଖାଯାଏ? ଅଟ୍ରି ଆମର ଦେଖାଯାଏ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସେଇଟା ଆମର ଦେଖାଯାଏ ଅଟ୍ରି ଉଷ୍ଣ ପ୍ରସ୍ରବଣ। ଠିକ୍ ଅଛି, କାହିଁକିନା ଏଇଟା ଆପଣଙ୍କର କ'ଣ ପାଇଁ ବେଶୀ ପାଣି ଗରମ ଥାଏ ନା ସେଇଠାରେ ଆପଣଙ୍କର ସଲଫର ମାତ୍ରା ବହୁତ ଅଧିକ ଥାଏ, ତେଣୁ ସେ ଅଟ୍ରି ନାମକ ସ୍ଥାନରେ ଯେଉଁ ପାଣି ଆମର ବାହାରେ ସେଇଟା ଆମର ବହୁତ ଗରମ ଲାଗେ। ଠିକ୍ ଅଛି, ନେକ୍ସଟ ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି, which hot spring the largest thermal field in Odisha? ଓଡ଼ିଶାର ସବୁଠାରୁ ବଡ଼ ଉଷ୍ଣ ପ୍ରସ୍ରବଣ କେଉଁଟା? ତ ଅପସନ୍ ନମ୍ବର ଏ ଦେଇଛି ତପ୍ତପାଣି, ବି ତାରାବୋଲା, ସି ଅଟ୍ରି ନା ଡି ଧଉଳିଝର। ତ ଓଡ଼ିଶାର ସବୁଠାରୁ ବଡ଼ ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ କେଉଁଟା ନା ଅପସନ୍ ନମ୍ବର ଏ ହେଉଛି ତପ୍ତପାଣି, ଯେଉଁଟାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖାଯାଏ। ଠିକ୍ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖାଯାଏ। ତପ୍ତପାଣି ହେଉଛି ଆମର ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ। ଠିକ୍ ଅଛି, ଏବଂ ଏଠାକାର ପାଣି ଆପଣଙ୍କର ପାଖାପାଖି 90 ଟୁ 100 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଥାଏ। ଠିକ୍ ଅଛି, 90ରୁ 100 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ବା ଏଇ ସେସନ୍ର ଲାଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? Which lake is known as the Tiny Lake? ଠିକ୍ ଅଛି, ଟିନି ଲେକ୍ ବୋଲି ଆମେ କାହାକୁ କହିଥାଉ? ଅପସନ୍ ନମ୍ବର ଏ ଦେଇଛି କାଞ୍ଜିଆ ଲେକ୍, ବି ଦେଇଛି ଚିଲିକା ଲେକ୍, ସି ଦେଇଛି ଅଂଶୁପା ଲେକ୍ ନା ଡି ତାମ୍ପରା ଲେକ୍। ଠିକ୍ ଅଛି, ଓଡ଼ିଶାରେ କେଉଁ ହ୍ରଦକୁ ଆମେ ଟିନି ଲେକ୍ ବୋଲି କହିଥାଉ? ଅପସନ୍ ନମ୍ବର ଏ ହେଉଛି ଠିକ୍ ଆନ୍ସର୍, କାଞ୍ଜିଆ ଲେକ୍। ଠିକ୍ ଅଛି, ଏହାର ମଧ୍ୟ ପାଣି ଆପଣଙ୍କ ଫ୍ରେଶ୍ ଅଟେ ଏବଂ ଏଇଟା ଆପଣଙ୍କର କେଉଁଠି ଦେଖାଯାଏ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆପଣଙ୍କର ଦେଖାଯାଏ। ଠିକ୍ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଦେଖାଯାଏ କାଞ୍ଜିଆ ଲେକ୍, ଯାହାର ଅନ୍ୟ ନାମ ହେଉଛି ଟିନି ଲେକ୍। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଓଡ଼ିଶା ଡ୍ରେନେଜ୍ ସିଷ୍ଟମର ଇମ୍ପୋର୍ଟାଣ୍ଟ MCQ। ମୁଁ ଅଲରେଡ଼ି ଓଡ଼ିଶା ରିଭର ସିଷ୍ଟମର ପାର୍ଟ 1 ଏବଂ ପାର୍ଟ 2 ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରିସାରିଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁମାନେ ଦେଖିନାହାନ୍ତି ସେମାନଙ୍କ ପାଇଁ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବି କିମ୍ବା ଆପଣମାନେ ଯାଇକି I ବଟନ୍ରେ ଯାଇକି ଆପଣମାନେ ତାକୁ ଦେଖିପାରିବେ। ଠିକ୍ ଅଛି, ତ ପ୍ଲିଜ୍ ଓଡ଼ିଶା ରିଭର ସିଷ୍ଟମକୁ ଦେଖନ୍ତୁ ଏବଂ ତାପରେ MCQ କରନ୍ତୁ, କାହିଁକିନା ଓଡ଼ିଶା ରିଭର ସିଷ୍ଟମ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ପଚାରି ଦେଇପାରେ। ଠିକ୍ ଅଛି, କାହିଁକିନା OPSC ASOରେ ବର୍ତ୍ତମାନ ଆପଣଙ୍କର ଆସିଥିଲା। ତ ଯେହେତୁ OSSC CGLର ଏକ୍ଜାମ୍ ଆଗକୁ ଅଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ବାହାରି ପଡ଼ିଲାଣି, ତ ତେଣୁ ଆପଣମାନେ MCQକୁ ଭଲରେ ପଢ଼ନ୍ତୁ ଏବଂ ନିଜ ରିଭିଜନ୍ ମଧ୍ୟ ଭଲସେ କରନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମେ ଆଉ ଗୋଟେ କ୍ଲାସ୍ରେ ଆଉ ଗୋଟେ ଓଡ଼ିଶା ଜିକେର ପାର୍ଟକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ। ଏବଂ କ୍ଲାସ୍କୁ ଦେଖନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶିବା ଆମେ ଆଉ ଗୋଟେ କ୍ଲାସ୍ ରହିଲି, ସେଇ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।